ଦେଖ, ମୁଁ ଆସିକି ବଜାର ପାରେଲି। ଆଉ ଏବେ ଦେଖ, ଏଇଠି ଯେଉଁ ମୁଁ ରିଲ୍ସ ବନାଏ ସେଇ ଜାଗାକୁ ପଳେଇ ଆସିଛି। ଏଇଠି କାହିଁକି ପଳେଇ ଆସିଛି ଜାଣିପାରୁଥିବେ। ଏଠି ମସ୍ତ ଜାଗା ଅଛି ଆଉ ମସ୍ତ ଭିଉ ଦେଖିପାରୁଥିବେ। ଆଉ ଏଠି ଖଡ଼ି ଯେଉଁ ଫୁଲ ହେଇଛି, ମସ୍ତ ଭିଉ ଦେଖାଯାଉଛି, ଦେଖିପାରୁଛନ୍ତି। ଏପଟେ ଏମିତି ଅଛି, ଏପଟେ ଟିକେ ଅଛି, ସେପଟେ ବେଶୀ ଅଛି। Hello guys, welcome to my new vlog. ମୁଁ ହେଉଛି ନାରାୟଣ, ଆଉ ଗୋଟେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଦେଖିପାରୁଥିବେ, ଏନାକୁ ବାହାରିଛି ଏଇଠୁ ଆମ ଘରକୁ ଟିକେ ଯାଉଛି। ଆଉ ଦେଖିପାରୁଥିବେ, ଏଇନା ଟାଇମ୍ ହେଲାଣି 3ଟା। ଆଉ ପାଗ ଦେଖିପାରୁଥିବେ, ଆଜିକାର ୱେଦର ଏମିତି ଅଛି। ଆଜି ମାନେ ମେଘର କିଛି ନାହିଁ, ଆଜି ମାନେ ଏମିତି ଖରା ଅଛି। ଆଉ ଦେଖିପାରୁଥିବେ ଏମିତି। ଆଉ ହଉ, ମୁଁ ବାହାରି ସାରିଛି, ଏବେ ଯିବି। ଯାହା ଦେଖିପାରୁଥିବେ, ଫାଇନାଲି ମୁଁ ଘରୁ ବାହାରିକି ଏଇଟା ଯୋଉ ବଜାର ପାରେଇଲି, ବେତନଟୀ ବଜାର କୁହନ୍ତି ଏଇଟା। ଆଉ ଏବେ ଦେଖିପାରୁଥିବେ, ଏଇଠୁ ଆହୁରି ଯିବି 12-13 କିଲୋମିଟର ଯିବି ଘରକୁ, ଆମ ଘର ସେଠି ବଜାରରୁ। ଆଉ ଦେଖିପାରୁଥିବେ, ଏବେ ସନସେଟ୍ ମାନେ ସନଲାଇଟ୍ ଯୋଉ ଆସିଛି, ମସ୍ତ ଦେଖାଯାଉଛି। ଆଉ ଏବେ ପୁରା ସଫା ଦେଖାଯାଉଛି, ମେଘ ତ କିଛି କରିନି। ଆଉ ଦେଖିପାରୁଥିବେ, ନେଚର ପୁରା ଭଲ ଦେଖାଯାଉଛି। ଦେଖିପାରୁଥିବେ ଏମିତି ଅଛି, ଆଉ କେତେ ମସ୍ତ ଦେଖାଯାଉଛି ଭିଉ ଦେଖିପାରୁଥିବେ, ଆଉ ବହୁତ ସୁନ୍ଦର ଦେଖାଯାଉଛି। ଫାଇନାଲି ଘରକୁ ପହଞ୍ଚିଗଲି। ଆଉ ଦେଖନ୍ତୁ, ବାପା ତ ଯାଇଛନ୍ତି କାମ ଯାଇଛନ୍ତି, ମା ବି କୁଆଡ଼େ ଯାଇଛନ୍ତି, ଏପଟେ କୁଆଡ଼େ ବୁଲିବା ପାଇଁ ଯାଇଥିବେ। ଆଉ କେହି ତ ଘରେ ନାହାନ୍ତି। ଆଉ ଦେଖିପାରୁଥିବେ, ଏଇଟା ଆଣିବା ପାଇଁ ମାନେ ଆଣିକି ଆସିଲି। ଦେଖିପାରୁଥିବେ ରଡ୍, ଏଇଟା ଥାକ ପାଇଁ, ଥାକ ବନେଇବା ତ ଦୁଇଟା ରୁମ୍ର ଦୁଇ ସାଇଡ଼୍ର, ସେଥିପାଇଁ ରଡ୍ ନେଇକି ଆସିଛି। ଏଇଟା ସିଆଡ଼ୁ ଆଣିଲା ବେଳକୁ କେତେ ପାଞ୍ଚଟା ରଡ୍ ଦରକାର, ସେଇଟା ପାଞ୍ଚଟା କାଟିକି କାରଣ ସେଇଟା ସ୍କୁଟିରେ ନେଇ ଆସିଲି, ନହେଲେ ବାଇକ୍ରେ ତ ଆଣି ହେବନି ପାଞ୍ଚଟା ଲମ୍ବା ଲମ୍ବା ତାର ରଡ୍। ଆଉ ଏଇଟା ତ ଇଏରେ ମାନେ କ'ଣ କୁହନ୍ତି, ଗାଡ଼ି ଭଡ଼ା କରତେ ପଡ଼ିବ, ସେଥିପାଇଁ କାଟିକି ନେଇ ଆସିଛି। ଆଉ ବେକାର କାମ ଗାଡ଼ି ଭଡ଼ା କରିବା। ଆଉ ଏଇଟା ଦେଖିପାରୁଥିବେ, ଏମିତି ବବେଇ ତ ଅଛି, ବଡ଼ ହେଇ ଆସିଛି ଆଉ ଟିକେ, ଦେଖିପାରୁଥିବେ। ଆଉ ଏଇଟା ତ ଖଟା ଶାଗ ଅଛି, ଆଉ ଏଇଟା ତ କୂଅ। ଆଉ ଏପଟେ ଏମିତି ଦେଖିପାରୁଥିବେ, ବବେଇ ଆହୁରି ବେଶୀ ବଡ଼ ହେଇଯାଉଛି, ବଡ଼ ବଡ଼ ହେଇଯାଉଛି। ଆଉ ଏମିତି ଭିଉ ଅଛି ଦେଖିପାରୁଥିବେ। ଆଉ ସେଇଟା ହିଁ। ଆଉ ମୁଁ ଏବେ ଟିକେ ୱେଟ୍ କରିବି, ମା ଯଦି ଆସିବେ, ନହେଲେ ମୁଁ ପଳେଇବି। ଆଉ ପପିଆ ଦେଖନ୍ତୁ କେତେ ଫଳିଛି ପପିଆ, ଦେଖିପାରୁଥିବେ ଏଇଟା। ଆଉ ଏଠି ସାଲମା ଅଛି, ଏମିତି ଅଛି, ଦେଖିପାରୁଥିବେ କେତେ ଗୁଡ଼ା ଅଛି। ଆଉ ହଉ, ସେଇଟା ହିଁ ମୁଁ ଟିକେ ୱେଟ୍ କରେ। ଦେଖିପାରିଲେ, କିଛି ସମୟ ୱେଟ୍ କଲି, ଆଉ ମା ବି ଆସିଲେନି, କୁଆଡ଼େ ଯାଇଛନ୍ତି। ଆଉ ହଉ, ପଳେଇବି, ନହେଲେ ସିଆଡ଼େ ଲେଟ୍ ହେଇଯିବ, ମାନେ ସନସେଟ୍ ହେଇଯିବ ନା, ତ ଅନ୍ଧାର ହେଇଯିବ, ଜଙ୍ଗଲ ରାସ୍ତା ପାରିବା ପାଇଁ ପଡ଼ିବ। ଆଉ ସେଇଟା ହିଁ। ଆଉ ଫୋନ୍ ବି କରୁଛି ବାପାଙ୍କୁ, ସେ ଫୋନ୍ ବି ଲାଗୁନି, ସେ କେଉଁଠି କାମ କରୁଥିବେ, ତାକୁ ନେଟୱାର୍କ ଫେଟୱାର୍କ ନଥିବ ସେଥିପାଇଁ। ଆଉ ହଉ, ମୁଁ ଯିବି ତ। ଦେଖ, ମୁଁ ଆସିକି ବଜାର ପାରେଲି। ଆଉ ଏବେ ଦେଖନ୍ତୁ, ଏଇଠି ଯେଉଁ ମୁଁ ରିଲ୍ସ ବନାଏ ସେଇ ଜାଗାକୁ ପଳେଇ ଆସିଛି। ଏଇଠି କାହିଁକି ପଳେଇ ଆସିଛି ଜାଣିପାରୁଥିବେ, ଏଇଠି ମସ୍ତ ଜାଗା ଅଛି ଆଉ ମସ୍ତ ଭିଉ ଦେଖିପାରୁଥିବେ। ଆଉ ଏଇଠି ଖଡ଼ି ଯେଉଁ ଫୁଲ ହେଇଛି, ମସ୍ତ ଭିଉ ଦେଖାଯାଉଛି, ଦେଖିପାରୁଛନ୍ତି। ଏପଟେ ଏମିତି ଅଛି, ଏପଟେ ଟିକେ ଅଛି, ସେପଟେ ବେଶୀ ଅଛି। ଆଉ ଆଜି ତ ବେଶୀ ଟାଇମ୍ ନାହିଁ, ଟାଇମ୍ ମାନେ ସନସେଟ୍ ହେଇ ଆସିଲାଣି, ଆଉ ବେଶୀ ବନେଇ ହେବନି, ମାନେ ଦୁଇ ତିନିଟା ବନେଇକି ଯିବି। ଆଉ ଦେଖିପାରୁଥିବେ, ଏମିତି ପାଣି ଅଛି, ଏଇଟା ଏଇ ତିନିଟା ଲାଇନ୍ ଚାରିଟା ଲାଇନ୍ରେ ଅଛି। ଆଉ ଗଛ ଗୁଡ଼ାକ ଦେଖିପାରୁଥିବେ, ମସ୍ତ ଦେଖାଯାଉଛି। ଏପଟେ ପୁରା ବିଲ ଅଛି, ଦେଖିପାରୁଛନ୍ତି। ଆଉ ମସ୍ତ ଭିଉ ଦେଖିପାରୁଥିବେ। ଆଉ ଖଡ଼ି ଫୁଲ ହେଇଛି, ମସ୍ତ ଦେଖାଯାଉଛି, ଦେଖିପାରୁଥିବେ। ଆଉ ସେଇଟା ହିଁ ମୁଁ ଏଇନା ବନେଇଦିଏ ଦୁଇ ତିନିଟା ରିଲ୍ସ, ତାପରେ ଯିବି। ଆଉ ଦେଖିପାରୁଥିବେ, ମସ୍ତ ବି ଦେଖାଯାଉଛି, ବହୁତ ସୁନ୍ଦର ଦେଖିପାରୁଛନ୍ତି, ଏମିତି ଅଛି ଏପଟେ ଏମିତି। ଆଉ ହଉ, ମୁଁ ଏବେ ବନେଇଦିଏ। ଫାଇନାଲ ରିଲ୍ସ ବନେଇ ସାରିଲିଣି। ଆଉ ଦେଖିବା ତ ଡ୍ରେସ୍ ଗୋଟେ ନେଇକି ଆସିଥିଲି, ଏଇଟା ମୁଁ ଖୋଲିନି, ଆଉ ଝାଳି ଫାଳି ଓଦା ହେଇଗଲେ ଦେଖିପାରୁଥିବେ। ଆଉ ହଉ, ମୋର ଲାଇଟ୍ ସର୍ଟ ହେଇଗଲା, ଏବେ ସନସେଟ୍ ହେଇଗଲା ଦେଖିପାରୁଥିବେ। ଆଉ ହଉ, ଏବେ ମୁଁ ଯିବି ପାରୁଥିବେ। ଆଉ ସିଆଡ଼ୁ ଆସିକି ଆଉ ଏବେ ଖାଇସାରିଲାଣି, ଆଉ ନିଦ ବି ଲାଗିଲାଣି, ଟାଇମ୍ ହେଲାଣି 10:30 ପାଖାପାଖି। ଆଉ ଟିକେ କାମ ଥିଲା, ଏଠି କାମ କରୁଥିଲି। ଆଉ କ'ଣ କହିବି, ଆଉ ଏବେ ତ ଦୁର୍ଗା ପୂଜା ପାଖାପାଖି ହେଲାଣି, ଆଉ ଏବେ ଚାଲିଛି ଜୋରସୋର, ମାନେ ଦୁର୍ଗା ଠାକୁର ଦୁର୍ଗା ମାଆଙ୍କୁ ବନେଇବା ଚାଲିଛି, ଆଉ ସେ ମେଢ଼ ଫେଢ଼ ବନେଇବା ଚାଲିଛି। ଆଉ ହଉ, କେମିତି ଚାଲିଛି, କେମିତି ତିଆରି ହେଉଛି ଆପଣଙ୍କୁ ଦେଖେଇବି। ଆଉ ମୁଁ ସେଇ ରାସ୍ତା ଯିବା ଆସିବା ସବୁବେଳେ ହେଉଛି। ଆଉ ହଉ, ସେଇଟା ହିଁ। ଆଉ ଆମର ଏଇଠି ତ ପାଞ୍ଚ ଜାଗାରେ ହୁଏ ମାନେ ମେଢ଼, ଆଉ ଏଥର କେତେ ଜାଗାରେ ହେଉଛି ଦେଖିବା। ଆଉ ହଉ, ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ପସନ୍ଦ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର।
ରହୁଛି, ବାଏ ବାଏ।